ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଆମ ବାରିକି, ଯାହାକି ଫ୍ରେଶ୍ ବାଇଗଣ ତୋଳିକି ନେବୁ। ଆଜି ଆମର ରୋଷେଇ ହେବ। ଦେଖିପାରୁଥିବ ସାଙ୍ଗମାନେ, ମୋ ବୋଉ ସେଠି ବାଇଗଣ ତୋଳୁଛି। ଆମର ଏତିକି ତୋଳା ହେଇସାରିଲାଣି। ଦେଖିପାରୁଥିବ ଆମ ଗଛରେ କେମିତି ବାଇଗଣ ପୁରା ନଦା ହେଇଛି। ଦେଖିପାରୁଥିବ ସାଙ୍ଗମାନେ, ଟୋଟାଲି ବାଇଗଣ, ଏଠି ଫୁଲ ଗଛ ଏମିତି ସବୁ ଦେଖିପାରୁଥିବ। ଆଉ ଏଟା ଆମ ଧାନ ପୁରା ଦେଖିପାରୁଥିବ, ଏସବୁ ଧାନ ଏ ଟୋଟାଲି ଆମର ଏଠି। ଆହୁରି ସେପାଖରେ ଗୋଟେ ଗାଡ଼ି ଆସିବ ଆଜି, ଆହୁରି 2 ଗାଡ଼ି ଆସିବ ଧାନ। ଟ୍ରାକ୍ଟର ଯାଇଛି, ବାପା ଯାଇଛନ୍ତି ଆଣିବା ପାଇଁ ସକାଳୁ। ସାଙ୍ଗମାନେ, ମାନେ ଟୋଟାଲି ଆଠୁ ସାର କିଛି ନାହିଁ। ଦେଖିବା ତ ସାର କିଛି ନାହିଁ ପୁରା। ଦେଖିବା ତ କେଉଁ ସାଇଜରେ, ପୁରା ଦେଶୀ ପୁରା, ମାନେ ଖାଇବ ମାନେ ମସ୍ତ ଲାଗିବ। ଆଉ ଆଠୁ କିଛି ବି ସାର ଆମର ପକାଉନୁ, ଖାଲି ଖତ ଆଉ ପାଣି ଦିଆହେଉଛି। ମାନେ ଖାଇବ, ଦେହ ପାଇଁ ବହୁତ ଏନର୍ଜି ଆସିବ, ସବୁ କିଛି ଆସିବ। କାହିଁକି କହିଲ, ମାର୍କେଟରେ ଯିବ, ସାର ପଡ଼ିଥିବା ଜିନିଷ ଆଣିବ, ସାର ଔଷଧ ସବୁ। ଆଉ ଏଠି ଆମର ନା, ଆମର ଗାଁରେ କ'ଣ କର, ଘରେ ଆମେ ଆମର ବାରିରେ ଲଗାଉ। ଆମ ଛାତ ଉପରେ ବି ଆହୁରି ଲଗା ହେଇଛି ଧଣିଆ ପତ୍ର, ତାପରେ ପାଳଙ୍ଗ ଶାଗ। ମାନେ ଯାହା ବି ହଉ, ଗାଁକୁ ଆସିବ ମାନେ କିଛି ମାନେ ଭଲ ଜିନିଷ ଖାଇବ, ଦେଶୀ ଜିନିଷ ଖାଇବ, ମାନେ ଦୋକାନକୁ ଆଣିବାକୁ ପଡ଼ିବନି। ଆଉ ମୋ ବୋଉ ବହୁତ ମାନେ ଅଧେ ଖାଇ ଦେଇଛନ୍ତି, ଆଉ ଅଧେ ମୋ ନାଗି ରଖିଥିଲେ। ଯେହେତୁ ମୁଁ କାଲି ଆସିକି ଘରେ ପହଞ୍ଚିଲି, ମାନେ ବୋଉ ଚାଲ ଯିବା ବାରିକି ଯିବା। ବାରିରେ ଦେଖିଲି ମୋ ବୋଉ ଏତିକ 2 କିଲୋ ରକମର ହେଇଗଲାଣି ବାଇଗଣ ତୋଳିଛି। ମୋ ବୋଉ ବସିଛି, ଶୀତ ଲାଗୁଛି। ଆଉ ଛାତ ଉପରେ ତ ପାଳଙ୍ଗ ଶାଗ ଆଉ ଖଡ଼ା ଶାଗ ଆଉ ଧଣିଆ ପତ୍ର ଲଗା ହେଇଛି, କଞ୍ଚା ଲଙ୍କା ବି ସାଇଡ଼ରେ ଲଗା ହେଇଛି ଛାତ ଉପରେ। ତାକୁ ବି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ଫୁଲ ଗଛ ଏମିତି ଲାଗିଛି। ଆଉ ଏଇଟା ଆମ ବାରି, ଏଇଟା ଗୁଆ ଗଛ ଦେଖିବା ତ ସାଙ୍ଗମାନେ, ମୁଁ ଲଗେଇଥିନି। ତ ଏମିତି କିଛି ଆମର ଏଠି କିଛି ଫୁଲ ଗଛ ଲଗାହେଇଛି, ଏଠି ଟମାଟର ଗଛ ଲଗାହେଇଛି। ମାନେ ଦେଶୀ, ମାନେ ଯାହା କିଛି ଖାଇବ ଦେଶୀ ସାଙ୍ଗମାନେ, ମାନେ ଆଉ କିଛି ମାନେ ଔଷଧ କି ସାର ମିଶାମିଶି କିଛି ନାହିଁ। ଆହୁରି ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ ଦେଖେଇବି ଆପଣମାନଙ୍କୁ। ମାନେ ଆଜି ବୁଧବାର, ଆଜି ଧରି ହେବନି, ଟିକେ ପ୍ରବଳ ଶୀତ ଲାଗୁଛି। ସେ ଯଦି ବାପା ଯଦି 12ଟା 1 ବେଳକୁ ଧଇଲେ ଧରିବେ, ନହେଲେ ନାହିଁ। ଏଇଟା ହେଉଛି ଆମର ମିନି ପୋଖରୀ। ଦେଖିବା ତ ସାଙ୍ଗମାନେ, ଏ ପୋଖରୀରେ ମାଛ ଛଡ଼ା ହେଇଛି, ମାଛ ଛଡ଼ା ହେଇଛି। ସକାଳୁ କାହିଁ ଜଣା ପଡ଼ୁନି। ଆଉ ସାଇଡ଼ରେ ପୁରା ଦେଖିବା ତ ଫୁଲ ଗଛ ଆମର, ଏଇଟା ହେଉଛି ମଲ୍ଲି ଗଛ। ତ ମୁଁ ଯେବେ ଘରକୁ ଆସେ, ଆମର ମାର୍କେଟରୁ ମୁଁ କିଛି ଆଣିକି ଏତେ ଖାଏ ନା ମାଛ ଫାଛ। ମାର୍କେଟକୁ ଯିବ, ବରଫ ଦିଆ ମାଛ ଆଣିବ। ଏଠି ଆମେ କ'ଣ ବାପ ପୁଅ, ସତ କଥା ଯେଉଁଟା ସାଙ୍ଗମାନେ ଭିଡ଼ିଓରେ କହୁଛି, ବାପ ପୁଅ ପଶିଯିବୁ, ଗୋଟେ ଖାପ ଜାଲ ଦେବୁ, ଗୋଟେ ଦୁଇଟା ନେଇ ଆସିବୁ ବଡ଼ ବଡ଼, ଆଉ ସବୁ ଛାଡ଼ିଦେବୁ। ଛାଡ଼ି ଦେଇକି ସଇଲା, ନେଇକି ଯିବୁ ଖାଇବୁ। ଏଇ ବର୍ତ୍ତମାନ ବଡ଼ଗୁଡ଼ି ମୋ ବୋଉ କହିଲା, କେଉଁଠି ହେଇଛି ବୋଉ ବଡ଼ଗୁଡ଼ି? ନଡ଼ିଆ ଗଛ କାଇଁ କାଇଁ? ଦୁଇଟା ବଡ଼ଗୁଡ଼ି ବି ହେଇଛି ଏଇଟା ଦେଖିବା ତ ସାଙ୍ଗମାନେ। ବରଗୁଡ଼ି ଗଛ ବି ଆହୁରି ଲଗା ହେଇଛି, ସିଆଡ଼କୁ ଲଗା ହେଇଥିବ, କୁଆଡ଼କୁ କହିପାରିବୁନି ସାଙ୍ଗମାନେ। ମାନେ ଯାହାର ଜାଗା ଫାଗା ଥିବ କି ଭଲ ମନ୍ଦ ସେ କଥା ନୁହଁ, ଛୋଟ ଜାଗା ହଉ କି ଅଳ୍ପ ଜାଗା ହଉ, ମାନେ ଖାଇବ ଦେଶୀ ଜିନିଷ ଖାଇବ, ମଜା ଅଲଗା। ଇଏ ବାଇଗଣ ଦେଖିବ ତ ସାଙ୍ଗମାନେ, ଇଏ ବାଇଗଣ ଖାଲି ଚୋଖା କରିଦେବ, କଞ୍ଚା ଲଙ୍କା ରସୁଣ ଦେଇକି ଚୋଖା କରିଦେବ ବାଇଗଣ, ସେ ପଖାଳ ଭାତ ଖା, ଗରମ ଭାତ ଖା, ରୁଟି ଖା, ଯାହା ଖା, ମାନେ ଶହେ ଶହେରେ ଖାଇବା ହେବ। ଆଉ ତୁମେ ମାର୍କେଟକୁ ଯିବ, ସେ ବାଇଗଣ ଆଣିବ, ଶଳା ସିଝୁ ନଥିବ, ପଥରିଆ ବାଇଗଣ। ଆଉ ଆମର ତ ଏମିତି ସବୁ କିଛି ଲଗା ହେଇଛି। ଆଉ କ'ଣ ସାଙ୍ଗମାନେ କହିବି, ଯଦି ଭିଡ଼ିଓଟା ଭଲ ହେଇଥିବ ତ ଛୋଟ ଭାଇ ଭାବି ଲାଇକ୍ ସେୟାର କରନ୍ତୁ। ଆଜି ପାଇଁ ଏତିକ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।